ଚାଲନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି। ସମସ୍ତେ ବୋଧେ କାମରେ ବ୍ୟସ୍ତ ଅଛନ୍ତି ଆଜି। ସବୁ କେମିତି ପଡ଼ୁଛି ଦେଖନ୍ତୁ।
ଠିକ ନାହିଁ। ବୁଝି ଏକ୍ସଟେନସନ ବୋର୍ଡ ତେମି।
ଆମା, ଆଜି କ'ଣ ପୂଜା ଅଛି କି?
ଆଜି ପୂଜା, ତୁ ପିଲାବେଳଠୁ ଜାଣିଛୁ, ଆମ ଛତ୍ରପୁରରେ ମାମୁଁ ମଣ୍ଡା, ମାମୁଁ ଚାଉଳ ମଣ୍ଡା ଆମେ କରୁଛୁ।
ହଁ, ଆଜି ମଙ୍ଗଳବାରଟା ନାଇଁ?
ହଁ, ମାମୁଁ ଚାଉଳ ମଣ୍ଡା ଆମ ଓଡ଼ିଶାରେ। ତାପରେ ଆମର ଗଞ୍ଜାମ ଜିଲ୍ଲାରେ ତ ବହୁତ ପର୍ବପର୍ବାଣୀ କରାହଉଛି। ତାପରେ ଆଜି ମାନେ ପ୍ରତିବର୍ଷ ଟିକେ ଶୀଘ୍ର ହେଇଯାଉଥିଲା।
ହଉ ହଁ।
ହେଲେ ଏ ବର୍ଷ ଟିକେ ଲେଟ୍ ହେଇଯାଇଛି। ଆଉ ଆଜି ମାମୁଁ ଚାଉଳ ମଣ୍ଡା। ମାମୁଁ ଚାଉଳ ମଣ୍ଡା ମାନେ ମାମୁଁ ଘରକୁ ଭଣଜା ମାନେ ଯିବେ, ଚାଉଳ ମାଗିକି ଆଣିବେ। ସେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି, ଚୁନା କରିକି ପିଠା କରିବେ, ମଣ୍ଡା କରିବେ, ମଣ୍ଡା ହେଲା। ହେଲେ ଆମ ବୋଉ ପିଲା ଏବେ ମୁଁ ନଡ଼ିଆ କରିଦେଲି, ବୋଉ ପିଲା ନଡ଼ିଆ ଭାଜିଲା। ତାରେ ଏଠି ଅଳେଇଚ ଏବେ ମୁଁ ଗୁଣ୍ଡ କରୁଛି। ଅଳେଇଚ ଗୁଣ୍ଡ ପଡ଼ିବ ତାହିଁରେ। ଅଳେଇଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ଏଇଟା ଅଳେଇଚ ଗୁଣ୍ଡ ପଡ଼ିବ ତାହିଁରେ। ତାପରେ ମଣ୍ଡା ତିଆରି ହେବ। ମଣ୍ଡା ତିଆରି ହେଲା ପରେ ଆମର ପାରମ୍ପରିକ ଟ୍ରେଡିସନାଲ ଇଏରେ ଆଗେ ବନ୍ଧ ପାଖକୁ ଦିଟା ମଣ୍ଡା ଯିବ। ଦିଟା ମଣ୍ଡା ବନ୍ଧ ପାଖରେ ପୂଜା ହବ।
ସବୁ ବର୍ଷ ତ ଜଲ୍ଦି ହେଇଯାଉଥିଲା, ଏ ବର୍ଷ କ'ଣ ଲେଟ୍ ହେଲାଣି?
ଏ ବର୍ଷ ଟିକେ ଲେଟ୍ ହେଲା, ମାନେ ଠାକୁରାଣୀ ଯାତ୍ରା ଟିକେ ଲେଟ୍ ହେଲା।
ଓ, ଆଚ୍ଛା, ଠିକ ଅଛି।
ଛତ୍ରପୁରରେ ଆମର ଇଲେକ୍ସନ ଥିଲା। ଇଲେକ୍ସନ ଚାଲିଥିବା ଯୋଗୁଁ ଠାକୁରାଣୀ ଯାତ୍ରା ମଧ୍ୟ ଲେଟ୍ରେ ହେଲା। ଆଉ ଠାକୁରାଣୀ ଯାତ୍ରା ଲେଟ୍ରେ ହେବାରୁ ଶୁଭଖୁଣ୍ଟି, ଠାକୁରାଣୀ ଯାତ୍ରାର ମାଙ୍କର ଶୁଭଖୁଣ୍ଟି ବାହାର କରାହେଇନଥିଲା। ଶୁଭଖୁଣ୍ଟି ବାହାର କରାହେଲା ପରେ ଗୁଣ୍ଡିଚା ଯାତ୍ରା ହେଲା ଛତ୍ରପୁରରେ। ଗୁଣ୍ଡିଚା ଯାତ୍ରା ହେଲା ପରେ ରଥ ପଳେଇ ଆସିଲା ପରେ, ବାହୁଡ଼ା ହେଇଗଲା ପରେ ଏବେ ମାମୁଁ ଚାଉଳ ମଣ୍ଡା କରାହଉଛି। ହେଲା, ଆଉ ମାମୁଁ ଚାଉଳ ମଣ୍ଡା ହେଲା ପରେ ବି ଦେଖା ହବ, ଖାଇବ।
ହେଲେ ଆଜି ସବୁ ମାଙ୍କୁ ଭୋଗ ଯିବ ନାଇଁ?
ହଁ, ମାଙ୍କ ପାଖକୁ ବନ୍ଧ ପାଖରେ ଭୋଗ ହେଇ ପଳେଇ ଆସିଲା ପରେ ତାପରେ ପଣା, ନିମ ପତ୍ର ଆଉ ମଣ୍ଡା ଧରିକି, ମଣ୍ଡା, ନଡ଼ିଆ, କଦଳୀ ସବୁ ମାଙ୍କ ପାଖକୁ ଠାକୁରାଣୀ ମନ୍ଦିରକୁ ଯିବ। ଆମର ମା ହଉଛନ୍ତି ରାମାୟଣା ମା। ରାମାୟଣା ମା ପାଖକୁ ମନ୍ଦିରକୁ ଧରିକି ଯିବୁ। ସେଠି ମଣ୍ଡା, ନଡ଼ିଆ, କଦଳୀ, ପଣା ପାଣି ସବୁ କାଳୀ ମନ୍ଦିରକୁ ଯିବେ। କାଳୀ ମନ୍ଦିରକୁ ଯାଇକି ସେଇଠି ପୂଜା ହବ। କାଳୀ ମନ୍ଦିର ପୂଜା ହେଲା ପରେ ତାଙ୍କର ବୋହୂ ହଉଛନ୍ତି ରାମାୟଣା ମା। ରାମାୟଣା ପାଖକୁ ଆଉଥରେ ଆସିବେ। ରାମାୟଣ ବାପା ପାଖକୁ ଆଉଥରେ ଆସିବେ। ଆଉଥରେ ମଣ୍ଡା, ନଡ଼ିଆ, କଦଳୀ, ପଣା ପାଣି ସବୁ ଯାକ ଧରିକି ଯିବେ। ଆଉଥରେ ସେଠି ପୂଜା ହବ।
ସବୁ ସରିଲା ପରେ ତାଙ୍କ ବୋଉ ମୁଁ ମଣ୍ଡା ଖାଇବି।
ଆଉ ତାଙ୍କ ଝିଅ ମୁଁ ଖାଇବିନି?
ବୋଉ ଯାହା ଫାଷ୍ଟ ମଣ୍ଡା ଖାଇଲା ପରେ ତାପରେ ଝିଅ ଯାହା ଖାଇବ।
ହଉ, ଠିକ ଅଛି।
ଆଉ ତମ ଆଡେ ଏଇଟା ମାମୁଁ ଚାଉଳ ମଣ୍ଡାଟା ହଉଥିବ ନା ନାଇଁ ମୁଁ କହିପାରିବିନି। ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ମଣ୍ଡା ପିଠାକୁ ଦେଖିବେ। ଆଉ ଦେଖିକି ମାନେ ମଣ୍ଡା ପିଠା ସବୁ ତମକୁ ଦିଆହବ, ଗୋଟେ ଗୋଟେ ନେଇକି ବାହାର କରିକି ଖାଇବେ, ଟେଷ୍ଟ କେମିତି ଅଛି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ। ଏବେ ଅଳେଇଚ ପକା ହଉଛି, ଦେଖନ୍ତୁ। ଚୁଡ଼ାଟା ଆଉ ଟିକେ ରଙ୍ଗ ହବା ଦରକାର ନା?
ହବ ନା।
ଏକାନି ଆଳୁ ଭଜା ବସିଛି, ସେକାନି ନଡ଼ିଆ କୋରା ବସିଛି। ଏଇଠି କରୁଛନ୍ତି ଭାଉଜ। ଭାଉଜ, ଟିକେ ସ୍ମାଇଲ୍ ଦେଇଦିଅ, ଅନେଇ ଦିଅ ଭାଇ ଆଡ଼େ ଟିକେ।
ସ୍ମାଇଲ୍ ଦେଲେ ଭଲ ନାହିଁ, ଲୋକମାନେ ନଜର ପକେଇ
ହଁ, ଆମ ସବସ୍କ୍ରାଇବଙ୍କୁ ଦେଇଦିଅ ଟିକେ ହସ। ତ ଏବେ ଗ୍ରାଇଣ୍ଡିଙ୍ଗ କରିବା ଷ୍ଟାର୍ଟ ହେଲାଣି। ଚାଉଳ ଶୁଖିଗଲାଣି କି?
ହଁ, ଝାଳମୁଣ୍ଡ ଭଳିଆ କଡ଼କଡ଼ ହେଇଗଲା ଶୁଖିକି।
ଚାମଚ ଗୋଟେ ଆଣ।
ଦେଖନ୍ତୁ, ମୋ ପାଇଁ ରଖିଛନ୍ତି ନଡ଼ିଆ ପାଣି। କିଏ ପିଇବେ ଆସନ୍ତୁ।
କିଏ ପିଇବେନି?
ଓ, ମଣ୍ଡା କରିବାର ଷ୍ଟାର୍ଟ ହେଲାଣି, ଦେଖନ୍ତୁ। ଇଏ କରୁଛନ୍ତି ଆମର ଭାଉଜ, ଫାର୍ଷ୍ଟ ଟାଇମ୍ ମଣ୍ଡା କରୁଛନ୍ତି ତାଙ୍କେ।
ପାଣି ପଡୁଛି ଏ ପରିଚ୍ଛନ୍ନଟା ମୋ ପାଖେ ପିଉନା ତତେ।
ୱାଓ! ମାମା, ତମେ ମଣ୍ଡା କରିବାର କୋଉଠି ଶିଖିଲ?
ମତେ କିଏ ଶିଖେଇନି। ମୁଁ ବାହା ହେଲା ପରେ ମାନେ ଆମର ଯା।
ଯାହା ଶିଖେଇଛନ୍ତି।
ମତେ ପଚାରୁନ, ତମକୁ କିଏ?
ତମକୁ କିଏ ଶିଖେଇଛି ମଣ୍ଡା କରିବାର?
ମତେ କିଏ ଶିଖେଇ ନାହାନ୍ତି, ଏବେ ଟିକେ ଟିକେ ତାଙ୍କୁ ଆମାଠୁ ଦେଖି ଶିଖୁଛି।
ଯାହାକୁ ଦେଖିକି ମୁଁ ବି ଶିଖିଲି।
ଆମା ତାଙ୍କ ଯାଆଡୁ ଦେଖିକି ଶିଖିଲେ। ମୁଁ ଆମଆଡୁ ଦେଖିକି ଶିଖିଲି।
ହେଲେ ଶାଶୁ ବୋହୂ ଦି ଜଣ ମଣ୍ଡା କରୁଛ, ଠିକ ଅଛି।
ମତେ ଆସୁନି ବା ମଣ୍ଡା, ଆମା ବନଉଛନ୍ତି। ବୋଲେ ଦେଖନ୍ତୁ ସାଙ୍ଗମାନେ, ଦିବ୍ୟ ଭାରତୀ କେମିତି ରେଡି ହେଇକିରି ବନ୍ଧୁକୁ ଯାଉଛନ୍ତି।
ଆଜି ମଣ୍ଡା ହେଲା। ମଣ୍ଡା ହେଲା ପରେ ଫାଷ୍ଟ ପ୍ରଥମେ ମାନେ ବନ୍ଧ ପାଖକୁ ଧରିକି ହବ, ବନ୍ଧ ପାଖକୁ ଧରିକି ଯିବାର ଅଛି। ବନ୍ଧ ପାଖରେ ପୂଜା ହେଲେ ବନ୍ଧ ପାଖରେ ପୂଜା ହବ ହେଲା।
ଦିବ୍ୟ ଭାରତୀ।
ଆଉ ଏବେ ବୁଜିର, ହରିଶର ଆଉ ଚିନୁର ଯାଉଛନ୍ତି।
ଚାଲନ୍ତୁ ଦେଖିବା କିଏ କିଏ ଯାଉଛନ୍ତି।
ଏବେ ଆମେ ଯାଉଛୁ ବନ୍ଧ ପାଖକୁ।
Okay baby.
ବନ୍ଧ ପାଖକୁ ମଣ୍ଡା ଧରି ଯାଉଛୁ କହୁନୁ।
ବନ୍ଧ ପାଖକୁ ମାଙ୍କ ଭୋଗ ଧରି।
ଓକେ।
బట్టలు జట్టించింది.
ମୋବାଇଲଟା ଦିଅ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଲୁ। ପୂଜା ଆମର చూడు.
ତ ଆମର ଏଇଠି ପୂଜା ଚାଲେ, ସେଇଠି ସବୁ ପୂଜା କରୁଛନ୍ତି। ତ ଆମର ଏବେ ପୂଜା ସରିଲାଣି, ଆମେ ବାହାରି ସାରିଲୁ।
ହ୍ୟାଲୋ ଦିବ୍ୟ ଭାରତୀ, କୁଆଡ଼େ ଯାଉଛନ୍ତି ଆପଣ?
ତ ଏବେ ବନ୍ଧ ପାଖକୁ ଯାଇକି ଆସିଲୁ। ଏବେ କାଳୀ ମନ୍ଦିର ଯିବା ପାଇଁ ବାହାରିଲି। ଆଉ ଯିବାର ଅଛି ନା କାଳୀ ମନ୍ଦିର ମାଆଙ୍କ ଭୋଗ ଦେବା ପାଇଁ, ତ ବାହାରିଲୁ। ଭଲ ଅଛି ନା? Okay.
Beauty always beauty.
Thank you, thank you.
ହବ ହବ।
ମଣ୍ଡା ଅଛି, ଦି ଜଣ ରଖିଦେବେ। ଏଠି ପୂଜା କରୁଛନ୍ତି ଆମର ବଡ଼ ପୂଜାରୀ।
ତ ଆମେ ଏବେ ପୂଜା କରିବା କାଳୀ ମନ୍ଦିରରେ, ପୂଜା କରିବା।
ଫ୍ରେଣ୍ଡସ୍, ଆମର କାଳୀ ମନ୍ଦିର ଛତ୍ରପୁର।
ଏବେ ଆଳତି ଦବନି କି ବା? ଏବେ ଆମେ ନା କୋନ ଉଳୁ ପକେଇବୁ ଆମେ। ତମେ ଏତେ ତରତର ହେଇକି ପୂଜା କରିଦଉଛ ବା।
ଠାକୁରାଣୀ ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭିତରେ ଠାକୁର ଅଛନ୍ତି। ଆମର ଦର୍ଶନ ସରିଲା। ଆମ ଛତ୍ରପୁର ମାର୍କେଟ ଦେଖନ୍ତୁ, ବଢ଼ିଆ ଦୃଶ୍ୟ ହେଇଛି, ସୁନ୍ଦର କିନା। ଆମ ଦର୍ଶନ ସରିଲା, ଆମେ ଯାଉଛୁ ଘରକୁ। ବାଇ। ପୁରା ବୁଲିବା, ଯିବା ମନ୍ଦିର ବୁଲିବା। ଏଇଟା ଆମର ଗଣେଶ ଠାକୁର। ଏଇଟା ମନ୍ଦିର ଅଛି ବୋଧେ। ଏଇଟା ଆଜ୍ଞା ଠାକୁର ମନ୍ଦିର। ଏଇଟା ଫ୍ରେଣ୍ଡସ୍, ଭଦ୍ରାବତୀ ଠାକୁର ପୂଜା ଦେଖିଥିବେ ଆପଣ।
ଆଜି ଆମେ ଠାକୁରାଣୀ ମନ୍ଦିରକୁ ଚାଲି ଆସିଛୁ। ଭୋଗ ସମସ୍ତଙ୍କର ଲାଗିଛି, ଆମର ବି ଭୋଗ କରିବା ସରିଲା। ତ ଆମେ ଏବେ ଦର୍ଶନ ବି ସରିଲାଣି, ଆଳତି ସରିଗଲା, ତ ଭୋଗ ମାଆଙ୍କ ଚାଲିଛି। ଏଇଟା ଠାକୁରାଣୀ ମାଆଙ୍କର ମନ୍ଦିରଟା।